ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ଏବେ ଭାଇ ଯାଉଛି ହୋଟେଲକୁ ଡ୍ୟୁଟି କରିବା ପାଇଁ। ହୋଟେଲ ଯିବା ରାସ୍ତା ଆପଣମାନଙ୍କୁ ଦେଖାଉଛି କେମିତି ହୋଟେଲ ଯିବା ରାସ୍ତା। ଏ ସାଇଡ଼ର ଗୋଟେ ହୋଟେଲ, ଏଟା ଗେଷ୍ଟ ହାଉସ୍। ଏଇଭଳିଆ ପୁରା ଗଳି ଭଳିଆ ରାସ୍ତା। ଏଠି ଫୁଲଟା ବଢିଆ ହେଇଛି। ଡେ କଣ ଖାଇବାକୁ ଦବ ବି ଜାଣେ ନାହିଁ, ଗଲେ ହୋଟେଲରେ ଜଣା ପଡିବ କଣ ଦଉଛି ଖାଇବା ପାଇଁ। ଏବେ ଚାଲ ହୋଟେଲକୁ ଦେଖିବା ଆଜି କଣ ଖାଇବାକୁ ଦଉଛି। ହୋଟେଲରୁ ଆସିକି ଏବେ ଟିକେ ଏଠି ଛକରେ ବସିଛି। ବାଳ ବି ବହୁତ ବଡ଼ ବଡ଼ ହେଇଗଲାଣି। ବାଳ କାଟତେ ଯିବି, ମାନେ ଚୁଟି। ଏଇଠି ପାଖରେ ଗୋଟେ ଦୋକାନ ଅଛି, ପାଖ ଦୋକାନକୁ ଯାଇକି କାଟିବା। ଚାଲ ଭାଇ। ଭାଇ ହୋଟେଲରୁ ଆସିକି ବସିଛି। ଏବେ ଗାଧେଇବାକୁ ଯିବି। ଗାଧେଇ ସାରିକି ପୁଣି ହୋଟେଲକୁ ଯିବା, କାହିଁକି ନା ନାଇଟ୍ର ଖାଇବା ଅଛି। ଗାଧେଇ ସାରିକି ଯିବା ଖାଇବା ପାଇଁ। ଆଉ ହଁ, ଭିଡ଼ିଓରେ ଲାଷ୍ଟ ତକ ରହିବେ। ଏମିତିକା ଥୋଡ଼ା ଥୋଡ଼ା ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ଆଉ ତେବେ ଚାଲ ଯାଇକି ଗାଧେଇବା। ପାଣି ଆଣିବାର ବି ଦରକାର ନାହିଁ, କାହିଁକିନା ପାଣି ବହୁତ ଅଛି। ଖାଲି ଏଇ ବୋତଲରୁ ଆଣିବାର ଅଛି, କାହିଁକିନା ଭାଇର ପାଣି ନାହିଁ, ଭାଇ ପାଣି ଆଣିବାର ଅଛି। ଭାଇ ପୁରା ଗାଧେଇ ପାଧେଇ ରେଡି ହେଇଛି ଆଉ ପାଣି ବୋତଲଟା ସାଙ୍ଗରେ ନେଇକି ଚାଲିଛି ହୋଟେଲକୁ ଖାଇବା ପାଇଁ। ଚାଲ ଭାଇ, ମାଡ଼ି ଚାଲ ହୋଟେଲକୁ। ହୋଟେଲରୁ ଖାଇକି ଆସିଲି। ଆଜି ଖାଇବାରେ ଭାତ ଆଉ ତା ସାଙ୍ଗକୁ ଲାଉ ତରକାରୀ, ମାନେ ଟିକେ ରସା ଭଳିଆ ତରକାରୀଟା ହେଇଥିଲା। କିନ୍ତୁ ମୁଁ ଆଉ ତା ସାଙ୍ଗରେ ରୁଟି ବି ହେଇଥିଲା, କିନ୍ତୁ ରୁଟିଟା ଟିକେ ଭଲ ଲାଗୁଥିଲା। ତା ସାଙ୍ଗରେ ରୁଟି ଖାଇକି ଆଇଲି। ଆଉ ଭାଇ ଖାଇବା ଭିଡ଼ିଓ ତ ଉଠେଇ ପାରିଲିନି, ଟିକେ ଲଜ୍ଜା ଲାଗିଲା ଭାଇ। ସତରେ ଏତେ ଲଜ୍ଜା ଲାଗିଯାଉଛି ଭିଡ଼ିଓ କରିବାର। କ'ଣ ଭାଇ, ଭିଡ଼ିଓରେ ସେମିତିକା ବି ଭ୍ୟୁ ଯାଉନାହିଁ। ଗୋଟେ ଭ୍ୟୁ ଯାଇଥାନ୍ତା, ହଁ ଏ ଭାଇ ମୋ ଭିଡ଼ିଓରେ ଭ୍ୟୁ ଯାଉଛି, ମୋ ଭିଡ଼ିଓ କରୁଛି କହି ଲୋକକୁ କହିକି ଭିଡ଼ିଓ କରିପାରନ୍ତି। କ'ଣ ଅଛି ଭାଇ, ଦେଖିବା ଆଗକୁ ଆଗକୁ ଲଜ୍ଜାକୁ ହଟେଇବା, ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବା ପବ୍ଲିକ ଆଗରେ। ଚାଲ ଏବେ ଟିକେ ବିଛଣା କରିକି ଶୋଇବା। ରାତି ବି ହେଇଗଲାଣି 9ଟା। ସବୁ ମେଲା ହେଇଛି, ଏବେ ଶୋଇଯିବା। ମୋବାଇଲର ବି ଚାର୍ଜ କମ୍ ଅଛି, ଚାର୍ଜ ବସେଇଦେବା। ଉଠିଲେ ଆପଣମାନଙ୍କ ସହ ଦେଖାହେବ। ଏବେ ଚାଲନ୍ତୁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।